ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଅପରାହ୍ନରେ ମହାପ୍ରଭୁଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବେ ମମତା ବାନାର୍ଜୀ। କୌଳିକ ପଣ୍ଡା ତଥା ବରିଷ୍ଠ ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ଓ ରାଜେଶ ଦାସ ମହାପାତ୍ରଙ୍କ ସହିତ ସେ ଶ୍ରୀମନ୍ଦିର ଯିବେ। ଭିତର କାଠ ନିକଟରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କୁ ଦର୍ଶନ ପରେ ବେଢ଼ା ପରିକ୍ରମା କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ମା ବିମଳା, ମହାଲକ୍ଷ୍ମୀଙ୍କ ସମେତ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବେ। ଏଥିସହ କୀର୍ତ୍ତନ ଚକଡ଼ାରେ ରହି ନୀଳଚକ୍ରରେ ଧ୍ୱଜା ପରିବର୍ତ୍ତନ ସହ ଧ୍ୱଜା ବନ୍ଧାର ଅପୂର୍ବ ଦୃଶ୍ୟ ଦେଖିବେ ମମତା ବାନାର୍ଜୀ। ଶ୍ରୀମନ୍ଦିରରେ ସେ ପାଖାପାଖି 2 ଘଣ୍ଟା ରହିବେ। ତା ପୂର୍ବରୁ ଆଜି ପୂର୍ବାହ୍ନରେ ବଳିଆପଣ୍ଡା ଅଞ୍ଚଳରେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ନିର୍ମାଣ ହେବାକୁ ଥିବା ଗେଷ୍ଟ ହାଉସ୍ ପାଇଁ କ୍ଷେତ୍ର ପରିଦର୍ଶନ କରିବେ। ଅତିଥି ଭବନ ଓଡ଼ିଶା ସରକାର 5 ଏକର ଜମି ଯୋଗାଇ ଦେଇଛନ୍ତି। ଆଜି ପୁରୀରେ ରାତ୍ରି ଯାପନ କରିବେ ମମତା ବାନାର୍ଜୀ। ଆସନ୍ତାକାଲି ଭୁବନେଶ୍ୱର ଫେରିବେ। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକୁ ନେଇ ପ୍ରମୁଖ ରାଜନୈତିକ ଦଳଙ୍କ ନଜର ରହିଛି। ଉଭୟ ନିଜ ନିଜ ରାଜ୍ୟରେ ଗୋଟିଏ ଗୋଟିଏ ଆଞ୍ଚଳିକ ଦଳର ସଫଳ ନେତୃତ୍ୱ ନେଉଛନ୍ତି। କିନ୍ତୁ ବିଜେଡି ଓ ତୃଣମୂଳ କଂଗ୍ରେସର ଲକ୍ଷ୍ୟ ଅଲଗା ଅଲଗା। ଚର୍ଚ୍ଚା ହେଉଛି, ବିଜେପି ଓ କଂଗ୍ରେସକୁ ବାଦ୍ ଦେଇ ଏକ ଆଞ୍ଚଳିକ ଦଳର ମେଣ୍ଟ ଗଠନ କରିବାକୁ ମମତା ପ୍ରୟାସ କରୁଛନ୍ତି। ଏଭଳି ସ୍ଥିତିରେ ନବୀନ ମମତା ସାକ୍ଷାତରେ କ'ଣ ହେବ, ତା ଉପରେ ସମସ୍ତଙ୍କର ନଜର ରହିବ। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଅପରାହ୍ନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ସନିତା, ଦେଖନ୍ତୁ, ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ଆଉ କିଛି ସମୟ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳ ଜଣେ ମନ୍ତ୍ରୀ ଏବଂ ଯେଉଁ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବେ। ମଧ୍ୟାହ୍ନ ଭୋଜନ କରିବା ପରେ ଯେଉଁ ବଳିଆପଣ୍ଡା, ଯେଉଁ ସ୍ଥାନରେ କି ରାଜ୍ୟ ସରକାରଙ୍କ ପକ୍ଷରୁ ପାଖାପାଖି 5 ଏକର ଜମି ଯୋଗାଯାଇଛି, ସେ ଜମିର କ୍ଷେତ୍ର ପରିଦର୍ଶନ କରିବେ। ସେଠାରେ ମଧ୍ୟ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି ଯେ ବରିଷ୍ଠ ଅଧିକାରୀମାନେ ଜିଲ୍ଲା ପ୍ରଶାସନର, ସେ ଉପଜିଲ୍ଲାପାଳ ହୁଅନ୍ତୁ, ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ତହସିଲଦାର, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ, ସେମାନେ ସମସ୍ତେ ପହଞ୍ଚିଛନ୍ତି ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯିବା ପୂର୍ବରୁ ସବୁ ପ୍ରକାର ବ୍ୟବସ୍ଥା ଏବଂ ପ୍ରସ୍ତୁତି ଚାଲିଛି। ଏବଂ ଆରକ୍ଷୀ ବ୍ୟବସ୍ଥା ଯଦି କଥା କହିବା, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଗତକାଲିଠାରୁ ନିର୍ମାଣ ନିବାସଠାରେ ଗୋଟେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ମାଣ ନିବାସ ବାହାରେ ଓଡ଼ିଶା ପୋଲିସର ଏବଂ ନିର୍ମାଣ ନିବାସ ଭିତରେ ଏବଂ ଯେଉଁ ଯେଉଁ ସ୍ଥାନକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଗସ୍ତ କରିବେ, ସେ ସେ ସ୍ଥାନରେ ପଶ୍ଚିମବଙ୍ଗର ପୋଲିସର ଯେଉଁ ସ୍ୱତନ୍ତ୍ର ଟିମ୍ ଆସନ୍ତି, ସେମାନେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ରହିବେ। ଏବଂ ଯେମିତି ମୁଁ ସୂଚନା ଦେଉଥିଲି ସୋନିତା, ଆଜି ଆଉ କିଛି ସମୟ ପରେ ମଧ୍ୟାହ୍ନ ଭୋଜନ କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ତାପରେ କ୍ଷେତ୍ର ପରିଦର୍ଶନ କରିବେ, ଯେଉଁ ସ୍ଥାନରେ କି ପଶ୍ଚିମବଙ୍ଗର ଗୋଟିଏ ଗେଷ୍ଟ ହାଉସ୍ ନିର୍ମାଣ କରାଯିବ। ତାପରେ ଅପରାହ୍ନ 3ଟା 45 ମିନିଟ୍ରେ ସେ ଶ୍ରୀମନ୍ଦିର ଯିବେ। ଶ୍ରୀମନ୍ଦିରଠାରେ ତାଙ୍କୁ ତାଙ୍କର କୌଳିକ ପଣ୍ଡା, ତାଙ୍କର କୌଳିକ ଗୁରୁ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଛତିଶା ନିଜର ସଦସ୍ୟ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯିବ, ପାଛୋଟି ନିଆଯିବ। ସେ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ଏବଂ ପୂଜା ଅର୍ଚ୍ଚନା କରିବେ। ଯେହେତୁ ଆଗକୁ ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ରହିଛି, ତାପରେ ସାଧାରଣ ନିର୍ବାଚନ ରହିଛି, ତେଣୁ ତା ପୂର୍ବରୁ ସେ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ହିଁ ଆସିଛନ୍ତି, ପୂଜା ଅର୍ଚ୍ଚନା କରିବେ ଏବଂ ତା ସହିତ ମା ବିମଳା, ମା ମହାଲକ୍ଷ୍ମୀ, ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଯେଉଁ ଧ୍ୱଜା ପରିବର୍ତ୍ତନର ଯେଉଁ ଅପୂର୍ବ ଦୃଶ୍ୟ ରହିଥାଏ, ତାକୁ ସେ ଶ୍ରୀମନ୍ଦିର ଭିତର ବେଢ଼ାରେ ରହି ଅନୁଭବ କରିବେ ଏବଂ ତାଙ୍କ ନାଁରେ କୌଳିକ ପଣ୍ଡା ତାଙ୍କର ନୀଳଚକ୍ର ଉପରେ ଧ୍ୱଜା ମଧ୍ୟ ବାନ୍ଧିବେ। ଏହି ସମୟରେ ବିଦ୍ୟାର୍ଥୀମାନଙ୍କ ପକ୍ଷରୁ ବେଦପାଠ କରାଯିବ, ବ୍ରାହ୍ମଣ ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା ତାଙ୍କର କୌଳିକ ପଣ୍ଡା ଏବଂ କୌଳିକ ଗୁରୁ ସୂଚନା ଦେଇଥିଲେ। ତେଣୁ ଯେଉଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଯେଉଁ 3 ଦିନିଆ ଓଡ଼ିଶା ଗସ୍ତ, ତାର ଆଜି ଦ୍ୱିତୀୟ ଦିନ ଏବଂ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ, କୋଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ଅପରାହ୍ନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପୂଜାର୍ଚ୍ଚନା କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ।